ଏମାର ମଠ ଭଙ୍ଗାକୁ ନେଇ ବିବାଦ। ମହନ୍ତ କହିଲେ, ଲାଇବ୍ରେରୀ ନୁହେଁ, ଅସୁରକ୍ଷିତ ଘର ଭାଙ୍ଗିବାକୁ ଦେଇଥିଲେ ଅନୁମତି। ସେପଟେ ରୂପାଇଟା ମାମଲା ତୁଟି ନଥିବା ବେଳେ ଉଚ୍ଛେଦକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଆକଳନ ଥିଲା 5.8, ହେଲା 5%। ବର୍ଷର ପ୍ରଥମ 3 ମାସରେ କମିଲା ଅଭିବୃଦ୍ଧି। ଅର୍ଥମନ୍ତ୍ରୀଙ୍କ ବ୍ୟାଙ୍କ ମିଶ୍ରଣ ନେଇ ବଡ଼ ଘୋଷଣା। 10ଟି ବ୍ୟାଙ୍କ ମିଶି ହେବ 4। ପିଡିଏସ୍ର ବିଚିତ୍ର ସ୍ଥିତି। ଚୂନ ଲଗାଇ ଟଙ୍କିକିଆ ଚାଉଳ ଲୁଟିଛନ୍ତି 31 ଲକ୍ଷ। 6 ଲକ୍ଷ ଭୂତ ହିତାଧିକାରୀ ବି ଖାଉଛନ୍ତି ଚାଉଳ। ରାସନ କାର୍ଡ ଆଧାର ଲିଙ୍କ ତଥ୍ୟକୁ ନେଇ ସରକାରଙ୍କ ଅକଲଗୁଡୁମ। ପୁଣି ପ୍ରବଚନ ପାଇଁ ଉଚ୍ଛନ୍ନ ସାରଥୀ। ଜାମିନ ବେଳର ସର୍ତ୍ତ କୋହଳ ପାଇଁ ହାଇକୋର୍ଟରେ ଆବେଦନ। ଚଳିବାକୁ ଟଙ୍କା ନଥିବାକୁ ଦର୍ଶାଇଲେ କାରଣ। ନୂଆ କମିଟି କରିବ କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦର ସମାଧାନ? ଏଣେ ଆନ୍ଦୋଳନ ଜୋରଦାର କରିବାକୁ ଓକିଲ ସଂଘର ଚେତାବନୀ। ସମୟ ଗଡ଼ାଇବାର ଚାଲ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପାକିସ୍ତାନବାସୀକୁ ଭୁଆଁ ବୁଲାଇବାକୁ ଇମ୍ରାନ ପ୍ରଶାସନର ଭେଳିକି। ଦେଶବ୍ୟାପୀ ପାଳିଲା କଶ୍ମୀର ଆୱାର। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାମୁଖ୍ୟ ବାଜୱାଙ୍କ ଆହ୍ୱାନ। ଏଣେ ଶ୍ରୀନଗରରେ ସ୍ଥିତି ପରଖିଲେ ସ୍ଥଳ ସେନାମୁଖ୍ୟ। ଆତଙ୍କବାଦୀ ଆକ୍ରମଣ ହେଲେ କେମିତି କରାଯିବ ମୁକାବିଲା? ରାଜଧାନୀର ସପିଂ ମଲ୍ରେ mock drill. Counter terrorist squad ସହ କୌଶଳ ଦେଖାଇଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏବଂ କିଙ୍ଗଷ୍ଟନରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ଟସ୍ ଜିତି ଇଣ୍ଡିଜ୍ ଦଳର ଫିଲ୍ଡିଂ ନିଷ୍ପତ୍ତି। ଏପଟେ ସର୍ବାଧିକ ଟେଷ୍ଟ ଜିଣି ଧୋନିଙ୍କ ରେକର୍ଡ ଭାଙ୍ଗିବା ଆଶାରେ କ୍ୟାପ୍ଟେନ୍ କୋହଲି।